ପିଲାମାନଙ୍କର ପରୀକ୍ଷା ପାଖେଇ ଆସିଲାନି। ତ ନବୋଦୟ ହଲ୍କୁ ଯେତେବେଳେ ଆମେ ପରୀକ୍ଷା ହଲ୍କୁ ଯିବା, ଏକ୍ଜାମ୍ ହଲ୍କୁ, ତ ସେଠି ଆମେ କ'ଣ କ'ଣ ଜିନିଷ ଧରିକି ଯିବା ଦରକାର? ପିଲାମାନଙ୍କର ପ୍ରାୟତଃ କିଛି ଜିନିଷ ଭୁଲ ଥାଏ, ଯେଉଁଥିପାଇଁ କି ହେଡ଼େ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ତ ତା ପୂର୍ବରୁ ଯଦି ଆମେ ପ୍ରସ୍ତୁତ ହେଇଯିବା ଯେ ସେଠିକି ଯିବା ପୂର୍ବରୁ ଆମକୁ କ'ଣ କ'ଣ ଜିନିଷ ପ୍ରସ୍ତୁତ କରିବା ଦରକାର, କେଉଁ ଜିନିଷ ଆମେ ନେବା ଉଚିତ, କେଉଁ ଜିନିଷ ଆମେ ନେବା ଦରକାର ନୁହଁ କିଛି, ତ ଯଦି ଜାଣିଯିବା ସେତିକି ଜିନିଷ, ନିଶ୍ଚିନ୍ତ ଆମକୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। ସେଥିଲାଗି ଆମକୁ କ'ଣ କରିବା ଦରକାର? ତ ପ୍ରଥମେ ଏକ୍ଜାମ୍ ହଲ୍କୁ ଯିବା ପୂର୍ବରୁ ଆମେ ପ୍ରସ୍ତୁତ ହେବା କି ବ୍ଲାକ୍ ପେନ୍, ମୁଖ୍ୟତଃ ଆମେ ବ୍ଲାକ୍ ପେନ୍ ବେଶୀ ତ ବ୍ଲାକ୍ ବ୍ଲୁ ପେନ୍ ଯେଉଁଟା କୁହାଯାଏ ସେଇଟାକୁ ୟୁଜ୍ କରାଯାଏ। କିନ୍ତୁ ଏକ୍ଜାମ୍ ହଲ୍କୁ ଯେତେବେଳେ ଯିବେ, ଏକ୍ଜାମ୍ରେ ଲେଖିବା ଲାଗି ବ୍ଲାକ୍ ପେନ୍ ହିଁ ୟୁଜ୍ କରିବେ। କ'ଣ ପାଇଁ ମୁଁ ବ୍ଲାକ୍ ପେନ୍ କହୁଛି, ଯେଉଁଟା କଳା ପେନ୍ କହୁଛି, ପୁରା କଳାଟା, ତ ଯେଉଁଟାକି ମୁଁ କହିବାର କାରଣ କ'ଣ ନା, ଯେତେବେଳେ ସ୍କାନିଂ ହୁଏ, ସେ ଆମର ଏକ୍ଜାମ୍ ଦେଇ ସାରିଲା ପରେ ଯେଉଁ ପେପର ଯିବ, ସେ କମ୍ପ୍ୟୁଟରରେ ସ୍କାନିଂ ହେବ, ତ ସିଏ ତାକୁ ଆଇଡେଣ୍ଟିଫିକେସନ୍ ଜଲ୍ଦି କରିପାରେ ସେ କଲର୍କୁ। ସେଥିଲାଗି କୁହାଯାଏ ବି ବ୍ଲାକ୍ ପେପରରେ ଲେଖିବା ଲାଗି, ବ୍ଲାକ୍ କଲର୍ରେ ଲେଖିବା ଲାଗି। ତ black and blue ବି କୁହାଯାଏ, କିନ୍ତୁ ବ୍ଲାକ୍ ପେନ୍ ବେଶୀ ୟୁଜ୍ କରିବେ। ତେଣୁ ସେଥିଲାଗି କ'ଣ କରିବେ ନା, ଯୁଡ଼େ ପେନ୍ ରଖିବେ ବ୍ଲାକ୍ ପେନ୍, କାହିଁକିନା ଗୋଟେ ଯଦି ନ ଚାଲିଲା, ନେକ୍ସଟ ଦ୍ୱିତୀୟ ପେନ୍ରେ କାମ ଚଳେଇବେ। ତ ସେଥିଲାଗି ଦୁଇଟି ପେନ୍ ରଖିଥିବେ। ତା ପୂର୍ବରୁ କ'ଣ କରିବେ ନା, ହେଇ ଦିନ କିଣିବେନି, କାହିଁକିନା ହେଇ ଦିନ କିଣିଲେ ଦେଖିଥିବେ ପ୍ରଥମେ ଯେଉଁଦିନ ଆମେ ଲେଖବା, ପ୍ରଥମ କରି ସେ ପେନ୍ରେ ହୁଏତ ଟିକେ ଟିକେ ଖାବଡ଼ା ଖାବଡ଼ା ଆବଡ଼ା ଖାବଡ଼ା ଚାଲେ। ତେଣୁ ତା ପୂର୍ବରୁ ଦିନେ ଦୁଇ ଦିନ ସେଥିରେ ଲେଖିକିରି ଆମେ ପ୍ରାକ୍ଟିସ୍ କରିକି ଟିକେ ଟିକେ ସେ ହିସାବ ଦେଇଥିବା, ତ ଯେଉଁଟାକି ବେଟର୍ ହେବ। ତାପରେ ରହିଲା ସେକେଣ୍ଡ, ପେନ୍ କାମ ସରିଗଲା, ପେନସିଲ୍ ଆଉ ରବର ନେଇକରି ଯିବେ। ଏବେ ମନରେ ଆସୁଥିବ ପେନସିଲ୍ ରବରର କାମ କ'ଣ ନା, ପେନସିଲ୍ର କାମ ଏଥିଲାଗି ମୁଁ କହୁଛି କି ରଫ୍ କିଛି କିଛି କମ୍ ଜାଗାକୁ ଆମକୁ ଦେଇଥାଏ, ଆମକୁ କିଛି କମ୍ ଜାଗାରେ ରଫ୍ କରିବା ଲାଗି ଦେଇଥାଏ। ତ ସେଥିରେ ଆମ କାର କାର ତ ରଫ୍ ହେଇଯିବ, କିନ୍ତୁ କାର ବି ରଫ୍ ହେଇ ନାଇପାରେ, ଆହୁରି ଆବଶ୍ୟକ ଅଧିକା ଜାଗା ପଡ଼ିବ। ଯଦି ଆମେ ପେନସିଲ୍ ରବର ନେଇଥିବା, ତ ପେନସିଲ୍ରେ ଆମେ ରଫ୍ କଲେ ପୁଣି ଯଦି କାଗଜ ସର୍ଟ ହେଲା, ଆମେ ତାକୁ ଲିଭେଇକିରି ଆଉ ଥରେ ତାକୁ ସେଥିରେ କରିପାରିବା ହେଲା। ତ ଇଏ ହେଲା ଜିନିଷ। ତୃତୀୟ କଥା, ଆଡମିଟ୍ କାର୍ଡ଼ ତ କେବେ ବି ଭୁଲିବେନି, ଆଡମିଟ୍ କାର୍ଡ଼ କେବେ ବି ଭୁଲିବେ ନାହିଁ। ଆଡମିଟ୍ କାର୍ଡ଼ କ'ଣ ପାଇଁ ନା ଆମର ଆଇଡେଣ୍ଟିଫିକେସନ୍। ଯଦି ସେ ଜିନିଷ ଆମକୁ ଧରିକି ଯିବାନି ଆମେ, ତେବେ ଯେଉଁ ପରୀକ୍ଷା ହଲ୍କୁ ବି ଆମକୁ ଢୁକେଇବେନି, ବୁଝିପାରିଲେ? ତେଣୁ ସେଥିପାଇଁ ପ୍ରସ୍ତୁତ ଏବେଠୁ, ଭିଡ଼ିଓ ଦେଖିବା ପରଠୁ ପ୍ରସ୍ତୁତ, ଏଇ ଜିନିଷ ଗୁଡ଼ିକ ସବୁ ଏକାଠି କରିକି ରଖିଦେବେ, ଆଡମିଟ୍ କାର୍ଡ଼କୁ ସାଙ୍ଗରେ ନେଇକରି ଯିବେ। ତାପରେ ଆଉ ରହୁଛି କ'ଣ ନା, ଆମେ ଲେଖୁଛୁ ଯେଉଁଟା ଫାଇଲ୍ କହୁଛନ୍ତି, ଆଉ ହୁଏତ ଆମେ ଯେଉଁ ଜାଗାରେ ପଢ଼ବା ସେଠି କେମିତି ବେଞ୍ଚ ଥିବ, କେମିତି ଲେଖାବା ପାଇଁ, ତ ସେଥିଲାଗି ଭଲ ଫାଇଲ୍ ଖଣ୍ଡେ କିଣିପାରିବେ କିମ୍ବା କମ୍ ଦାମର ଫାଇଲ୍ ବି କିଣିପାରିବେ। ଗୋଟେ ଦିନର କାମ ଯେହେତୁ ତ ଲେଖି ଦେଇକିରି ଖତମ କରିଦେଲେ ସରା। ତ ସେଥିଲାଗି ଏଇ ଜିନିଷ ଇଏ ହେଲା ଜରୁରୀ। ତା ସହିତ ଆଉ ଗୋଟେ ଜିନିଷ କ'ଣ, ଆଇଡେଣ୍ଟିଫିକେସନ୍ ଲାଗି ଆମେ ଆମର ଆଧାର କାର୍ଡ଼କୁ ବି ନେଇପାରବା, ଜରୁରୀ ନୁହଁ। କ'ଣ ପାଇଁ ଆମର ଆଡ଼ମିଟ୍ କାର୍ଡ଼ ଅଛି, କିନ୍ତୁ ନେବା ଭଲ, ବେଟର ହେବ। କାହିଁକି ନା ଆମକୁ ଏମିତି ପ୍ରସ୍ତୁତ ହେଇଥିବା ଦରକାର ଯେମିତି ଆମକୁ ସେ ଏକ୍ଜାମ୍ ହଲ୍ରେ କୌଣସି ଅସୁବିଧା ନ ହୁଏ। ଇଏ ବି ନ ନେଲେ ଚଳିବ, ଏ ଅପସନାଲ୍ ଅଛି। ତ ତା ସହିତ ଆଉ କ'ଣ ନା, ଆମେ ଗୋଟେ ସାଧା A4 ସାଇଜ୍ର ପେପର, ଏମିତି ମନେକର ଏଭଳିଆ ପେପର ଖଣ୍ଡେ, ଏମିତି ପେପର ଦୁଇ ସାଇଡ୍ ବ୍ଲାଙ୍କ ଥିବ, ନେଇପାରବା। ଯଦି ଆଲାଉ କରନ୍ତି ତ ନେଇପାରବା, ଇଏ ଅପସନାଲ। କ'ଣ ପାଇଁ ମୁଁ କହୁଛି ସେ ପେପର ନା, ଏଇ ପେପର ନେଇକିରି ଗଲେ ଆମେ କ'ଣ ହେଉଛି ନା, ଯଦି ଆମର ଯେଉଁ ରଫ୍ କରିବା ଆବଶ୍ୟକ ପଡ଼େ, ତାହେଲେ ଆମେ କରିପାରବା। ଯଦି ନାଇଁ ଛାଡ଼ନ୍ତି, ରିକ୍ୱେଷ୍ଟ କରିବେ ଯେ ଇଏ ମୋର ଦୁଇ ପଟେ ସାଧା ଅଛି, ବ୍ଲାଙ୍କ ଅଛି, ଆଉ ମୁଁ ଏଥିରେ ରଫ୍ କରିବା ଲାଗି ଚାହୁଁଛି, ଯଦି ଛାଡ଼ିଦେଲେ ତ ଭଲ କଥା। ଇଏ ଗଲା ଅପସନାଲ। ଆଉ ଗୋଟେ ଜିନିଷ, କଇଁଚି, ଛୋଟ କଇଁଚିଟିଏ ଧରିକି ଯିବେ। ଛୋଟ କଇଁଚି ନେବାର କାରଣ କ'ଣ ନା, କାଗଜ ଆଗରୁ ଯଦି କାଟି କାଟି ପ୍ରାକ୍ଟିସ୍ କରିବାର ଅଭ୍ୟାସ ଅଛି, କାଗଜକୁ କାଟିକିରି ଜୁଟିବା, ଏମିତି ବିଭିନ୍ନ ପ୍ରକାର ଯେଉଁ କାଗଜ କଟା ଥାଏ ନା, ତ ସେଇ ଜିନିଷ ଲାଗି ଧରିକି ଯିବେ। ଇଏ ତ ନେଲେ ଭଲ, କାଗଜ ନେଇକିରି କାଟିକିରି ପ୍ରାକ୍ଟିସ୍ କରିକି କିଏ କ'ଣ ହବ ସେଇ ଅନୁସାରେ ମାରବା ଲାଗି ଚିହ୍ନ। ତ ଯଦି ନ ନେବା ବି କିଛି ଆବଶ୍ୟକ ପଡ଼ିବନି। ଏତିକି ଜିନିଷ, ଯେଉଁ ଯେଉଁ ଜିନିଷ ଗୁଡ଼ିକ ଆମକୁ କ'ଣ ନା, ବ୍ଲାକ୍ ପେନ୍ ଦୁଇଟା, ପେନସିଲ୍, ରବର, ତା ସହିତ ଆମକୁ ଆଇଡେଣ୍ଟିଫିକେସନ୍ ଲାଗି କୌଣସି ଆଧାର କାର୍ଡ଼ ଆଉ ଆଡ଼ମିଟ୍ କାର୍ଡ଼ ତ କେବେ ବି ଭୁଲିବେନି, ଆଡ଼ମିଟ୍ କାର୍ଡ଼ ନିହାତି ଜରୁରୀ। ତା ସହିତ ଗୋଟେ ଫାଇଲ୍ ଆମେ ଯେଉଁଥିରେ ପକେଇକିରି ଲେଖବା। ଏତିକି ଜିନିଷ ଆମ ନିହାତି ଜରୁରୀ। ଆଉ ତିକ ଜିନିଷ ରହୁଛି ଅପସନାଲ।